ଚୈତ୍ର ଶୁକ୍ଳ ନବମୀ ରାମ ନବମୀ ରୂପେ ପରିଚିତ। ଆଜି ହେଉଛି ସେହି ପବିତ୍ର ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତ୍ରେତୟା ଯୁଗରେ ରାବଣର ଅତ୍ୟାଚାରକୁ ସମାପ୍ତ କରି ଧର୍ମର ପୁନଃ ସ୍ଥାପନ କରିବା ପାଇଁ ଭଗବାନ ବିଷ୍ଣୁ ମୃତ୍ୟୁଲୋକରେ ଶ୍ରୀରାମଙ୍କ ରୂପରେ ଅବତାର ନେଇଥିଲେ। ଚୈତ୍ର ନବରାତ୍ରିର ପ୍ରତ୍ୟେକ ଦିନର ମହତ୍ତ୍ୱ ରହିଛି। ନବରାତ୍ରିର 9 ଦିନକୁ ବର୍ଷର ଶୁଭ ଦିନ ଶ୍ରେଣୀରେ ରଖାଯାଇଛି। ଏହି ଦିନ ମା ଦୁର୍ଗାଙ୍କ ଓ ଶ୍ରୀରାମ ସୀତାଙ୍କୁ ପୂଜା କରାଯାଏ। ଏହି ଦିନ ମା ଦୁର୍ଗାଙ୍କ ନବମ ରୂପ ସିଦ୍ଧିଦାତ୍ରୀ ଉପାସନା କରାଯାଏ। ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଦଶରଥଙ୍କର ତିନି ରାଣୀ ଥିଲେ। ରାଜାଙ୍କର ବଡ଼ ଦୁଃଖ ଥିଲା ଯେ ତାଙ୍କର କୌଣସି ସନ୍ତାନ ନଥିଲେ। ମହାଲକ୍ଷ୍ମୀଙ୍କୁ କୂଳରେ ଉତ୍ତରାଧିକାରୀ ହେବା ପାଇଁ କୁଳଗୁରୁ ବଶିଷ୍ଠ ପ୍ରାର୍ଥିତ ସନ୍ତାନ ପ୍ରାପ୍ତି ନିମନ୍ତେ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିବାକୁ ଦଶରଥଙ୍କୁ ଉପଦେଶ ଦେଲେ। ଏହି ଯଜ୍ଞର ସମାପନ ପରେ ଯଜ୍ଞେଶ୍ୱର ଯଜ୍ଞ କୁଣ୍ଡରୁ ଆବିର୍ଭୂତ ହୋଇ ଦଶରଥଙ୍କୁ ଏକ ଚରୁ ଅନ୍ନପୂର୍ଣ୍ଣ ପାତ୍ର ପ୍ରଦାନ କରି ରାଣୀମାନଙ୍କୁ ସେବନ କରିବାକୁ କହିଲେ। ଏହାର ଫଳସ୍ୱରୂପ ପବିତ୍ର ଚୈତ୍ର ନବମୀ ଦିନ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ବିଷ୍ଣୁଙ୍କ ସପ୍ତମ ଅବତାର ପ୍ରଭୁ ଶ୍ରୀରାମ ସ୍ୱଇଚ୍ଛାରେ ଅଧର୍ମର ବିଲୋପ ଓ ରାବଣ ଆଦି ରାକ୍ଷସମାନଙ୍କୁ ସଂହାର କରିବାକୁ ପୃଥିବୀ ପୃଷ୍ଠକୁ ଆଗମନ କରିଥିଲେ। ଏହି ଦିନ ରାମ ଜନ୍ମଭୂମି ଅଯୋଧ୍ୟା ସମେତ 9 ଦିନ ବ୍ୟାପୀ ଉଜ୍ଜଳ କୀର୍ତ୍ତନ, ଅଖଣ୍ଡ ପାଠ ଆଦି କରାଯାଏ। ବିଶେଷ କରି ଏହି ଦିନ ରାମଚରିତ ମାନସ ପାଠ କରାଯାଏ। ସବୁ ବର୍ଷ ରାମନବମୀ ବେଶ ଧୁମଧାମରେ ସାରା ଦେଶରେ ପାଳନ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡର ଭୟାବହତା ହେତୁ ରାମନବମୀକୁ କଟକଣା ଅନୁଯାୟୀ ପାଳନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏହାରି ଭିତରେ ଭୁବନେଶ୍ୱର ରାମ ମନ୍ଦିର ମଧ୍ୟ ଭକ୍ତ ଶୂନ୍ୟ ହୋଇପଡ଼ିଛି। ତେବେ ଆସନ୍ତୁ ଦେଖିବା କେମିତି ରହିଛି ସେଠିକାର ସ୍ଥିତି।
ଆମେ ଆଜି ଆସି ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ, ଯେଉଁଠି ଦେଖିବାକୁ ମିଳିଥିଲା ଫାଙ୍କା ପଡ଼ିଛି ରାମ ମନ୍ଦିରର ଚତୁଃପାର୍ଶ୍ୱ। ଲୋକ ଆସୁଛନ୍ତି ଦୂରରୁ, ଠାକୁରଙ୍କୁ ବିନା ଦର୍ଶନରେ ମନରେ ଦୁଃଖ ନେଇ ଫେରି ଯାଉଛନ୍ତି। ଆଜି ପବିତ୍ର ରାମନବମୀ, କରୋନା କଟକଣା, କରୋନାର ଦ୍ୱିତୀୟ ଲହର ପାଇଁ ସରକାର ଏମିତି ଘୋଷଣା କରିଛନ୍ତି। ଆପଣ ଠାକୁର ଦର୍ଶନ କରିପାରୁନାହାନ୍ତି, ଫେରି ଯାଉଛନ୍ତି। ଗୋଟେ ଭକ୍ତ ହିସାବରେ ମନରେ କ'ଣ ଦୁଃଖ ରହୁଛି?
ଭକ୍ତ ହିସାବରେ ତ ମନ ବହୁତ ଦୁଃଖ ହେଉଛି, କିନ୍ତୁ ସରକାର କରୁଛନ୍ତି, ଲୋକଙ୍କ ଭଲ ପାଇଁ କରୁଛନ୍ତି। ସେଇଟା ସରକାରଙ୍କ ନିୟମ ମାନିକି ଆମେ ଚଳିବାକୁ ପଡ଼ିବ। ବାହାରୁ ଆସିକି ଦର୍ଶନ କରି ଯାଉଛୁ। ଆଉ ମନେ ତ ବହୁତ ଦୁଃଖ, ଠାକୁରଙ୍କୁ ଦର୍ଶନ କରିପାରୁନୁ ଯେହେତୁ, କିନ୍ତୁ କ'ଣ କରିବୁ, କଟକଣାରେ ଜଗିକି ରହିବାକୁ ପଡ଼ୁଛି।
ଲୋକ ସଚେତନ ଅଛନ୍ତି, ସତର୍କ ଅଛନ୍ତି କରୋନାକୁ ନେଇକି? ସରକାରଙ୍କ ଗାଇଡ଼ଲାଇନକୁ ପ୍ରକୃତରେ ଲୋକ ମାନୁଛନ୍ତି?
ମାନୁଛନ୍ତି, ଆମେ ତ ମାନୁଛୁ ନା, ଲୋକ ମାନୁଛନ୍ତି।
ଯଦି ପ୍ରକୃତରେ ଲୋକ ମାନୁଛନ୍ତି, ତାହେଲେ ଏଇ ଯେଉଁ କରୋନାର ପ୍ରତ୍ୟେକ ଦିନ ଯେଉଁ ରେଟ୍ ରହୁଛି ସେଇଟା ବୃଦ୍ଧି ପାଉଛି, ତ ନାଗରିକ ହିସାବରେ କ'ଣ କହିବେନି?
ବୃଦ୍ଧି ପାଉଛି, କିଛିଟା ଲୋକ ଟିକେ ନିୟମକୁ ଅବହେଳା କରୁଛନ୍ତି, ସେଥିପାଇଁ ବୃଦ୍ଧି ହେଉଛି, କିନ୍ତୁ ପ୍ରାୟ ଲୋକ ସମସ୍ତେ ସଚେତନ ରହୁଛନ୍ତି, ନିୟମ ମାନିକି ସବୁ କରୁଛନ୍ତି।
ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିବା, ରୋଗଟା ତ ସେମିତି ହେଇଛି, ଆଉ କ'ଣ କରିବା।
ତଥାପି ମନରେ କ'ଣ ଦୁଃଖ ରହୁଛି, କ'ଣ ଆବେଗ ରହୁଛି?
ଦୁଃଖ ତ ପ୍ରବଳ ଅଛି। ଭଗବାନଙ୍କ ପୀଠରେ ଯାଇକି ବସି ପଡ଼ିଥିଲେ ମନକୁ ଯେଉଁ ଶାନ୍ତି ମିଳିଥାନ୍ତା।
ଏ ନେଇ କେତେ ଦୁଃଖିତ ଅଛନ୍ତି? ମନ୍ଦିର ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁନାହାନ୍ତି, ଫେରି ଯାଉଛନ୍ତି, କ'ଣ ଅଛି?
ନାଇଁ, ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ସମସ୍ତଙ୍କୁ ରାମନବମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଓଡ଼ିଶାବାସୀଙ୍କୁ ରାମ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଯେହେତୁ ଆମର ରାମନବମୀ, କରୋନା କଟକଣାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସମସ୍ତଙ୍କୁ ଦେଇଛନ୍ତି, ମାନେ ପୂଜା ହେବ ଭଲ ସୁରୁଖୁରୁରେ, ଯେମିତି ଆମର ପୂଜା ଅର୍ଚ୍ଚନା ହୁଏ ସେମିତି ହେବ, କିନ୍ତୁ ବେଶୀ ଗହଳି ହେବନି ସେ। କିନ୍ତୁ ଆମମାନଙ୍କ ପାଇଁ ତ ସେଇଟା ଆମ ଭଲ ପାଇଁ ହେଇଛି। ଆଉ ଆମେମାନେ ବି ଆସି ଦୁଃଖିତ ନୁହଁ, ଆମେ ଠାକୁରଙ୍କୁ ତ ଆଜି ଆସିକି ଆମେ ମୁଣ୍ଡିଆ ମାରିକି ଯାଉଛୁ। ଆଉ ଲୋକମାନେ ବହୁତ ସାରା ବି ଏଠିକି ଆସିଛନ୍ତି, ଆଉ ତାଙ୍କର ଯେତିକି ମନସ୍କାମନା ଥିଲା ସବୁ ଆଜି ଭଗବାନ ତାଙ୍କର ପୂରଣ କରନ୍ତୁ।
ତ ସରକାରଙ୍କ ଗାଇଡ଼ଲାଇନକୁ ଲୋକମାନେ ମଧ୍ୟ ସେଇ ମାତ୍ରାରେ ମାନୁଛନ୍ତି। କୋଭିଡ କଟକଣାକୁ ମାନି ଭକ୍ତମାନେ ଆସୁଛନ୍ତି, ଦୂରରୁ ପୂଜା କରୁଛନ୍ତି ଏବଂ ପୋଲିସଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ପୋଲିସ ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ପୋଲିସ ପ୍ରୋଟେକ୍ସନକୁ ମାନିକି ସେ ଠାକୁରଙ୍କୁ ବିନା ଦର୍ଶନରେ ଫେରୁଛନ୍ତି। ଆଜିର ଦିନରେ
ଲୋକମାନେ ତ ସବୁ କୋଭିଡ଼ ଗାଇଡ଼ଲାଇନ୍ କଟକଣା ମାନୁଛନ୍ତି। ମନ୍ଦିର କାହାକୁ ଆଲାଉ କରାଉନି, ସେ ବାହାରେ ଦର୍ଶନ କରି ପଳାଉଛନ୍ତି।
ସାର୍, ପୋଲିସ ପକ୍ଷରୁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି? କେମିତି କ'ଣ ଗାଇଡ଼ଲାଇନ୍, କେମିତି ଲୋକଙ୍କୁ କଣ୍ଟ୍ରୋଲ କରାଯାଉଛି?
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ବେଶୀ ଗହଳି ହେଲେ ତାଙ୍କୁ ବିଦା କରାହେଉଛି।
ଲୋକମାନେ ମାନୁଛନ୍ତି, ଏ ନିୟମକୁ ମାନୁଛନ୍ତି, ବାହାରୁ ଦର୍ଶନ କରୁଛନ୍ତି ଲୋକମାନେ, ପୋଲିସର ନିୟମକୁ ମାନୁଛନ୍ତି, ସରକାରଙ୍କ ନିୟମ?
ମାନୁଛନ୍ତି।
କେମିତି କ'ଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ଲୋକ ଆସୁଛନ୍ତି, ବାହାରେ ମୁଣ୍ଡିଆ ମାରି ଯାଉଛନ୍ତି। ଲୋକ କୋଭିଡ଼ ଗାଇଡ଼ ମାନୁଛନ୍ତି, ବେଶୀ ଲୋକ ଆସୁନାହାନ୍ତି। ଲୋକ ଜାଣିଛନ୍ତି ନା, ଆଗରୁ ପେପର ଟିଭିରେ ସବୁ ମନ୍ଦିର ଚର୍ଚ୍ଚ ସବୁ ବନ୍ଦ ଅଛି, ଲୋକ ମାନିକି କେତେ ଲୋକ ଆସୁଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରମାକାନ୍ତଙ୍କ ସହ ମୁଁ ସ୍ମୃତିରେଖା, NNS Odia.